ନମସ୍କାର ଅଗଣିତ ଦର୍ଶକ ବନ୍ଧୁ, ମୁଁ ବିଜୟ କୁମାର ସାହୁ ଆପଣମାନଙ୍କୁ ଉତ୍କଳ ଏକ୍ସପ୍ରେସ ଲୁକ୍କାୟିତ ପ୍ରତିଭାରେ ସ୍ୱାଗତ ଜଣାଉଛି। ଆଜି ଆମେ ଝାରସୁଗୁଡ଼ା ଜିଲ୍ଲା କଣ୍ଟାପାଲି ଗ୍ରାମରେ ପହଞ୍ଚିଛୁ। ଆଜି ଆମେ ସଂକୀର୍ତ୍ତନ ଗୁରୁ ବଂଶୀଧର ସାହୁଙ୍କ ସହିତ ଆଜି ସାକ୍ଷାତକାର କରିବା। ଆସନ୍ତୁ ତାହେଲେ ତାଙ୍କ ସହିତ ଆମେ ସାକ୍ଷାତକାର ହେବା। ନମସ୍କାର ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ମୋ ନାଁ ବଂଶୀଧର ସାହୁ, ଗ୍ରାମ ମାଲିଡିହି, ଏଚ୍ କଣ୍ଟାପାଲି, ଜିଲ୍ଲା ଝାରସୁଗୁଡ଼ା।
ଏକାଧାରରେ ଆପଣ ସଂକୀର୍ତ୍ତନ ଗୁରୁ ଏବଂ ସଙ୍ଗୀତଜ୍ଞ, ଏ ବିଷୟରେ ଆପଣ କଣ କହିବା?
ଦେଖନ୍ତୁ ଆଜ୍ଞା, ମୋର ଏ ସଙ୍ଗୀତ ପ୍ରତି ସ୍କୁଲ ସମୟରୁ, ମାନେ ପିଲାଦିନରୁ ଏଇ ସଙ୍ଗୀତ ପ୍ରତି ମୋର ରୁଚି ଅଛି। ସର୍ବପ୍ରଥମେ ମୋର ବାପା ଜଣେ ଶିକ୍ଷକ ଥିଲେ ଆଉ ତାଙ୍କରି ସେ ବି ଆମର ନାଟକରେ ଅଭିନୟ କରୁଥିଲେ। ଆଉ ତାଙ୍କର ଏଇ ଆଦର୍ଶରେ ମୁଁ ଅନୁପ୍ରାଣିତ ହୋଇକରି ମୁଁ ପିଲାବେଳୁ ଅନେକ ନାଟକରେ ଅଭିନୟ କରିଛି। କାଳକ୍ରମେ ଯେତେବେଳେ ମୁଁ ସପ୍ତମ ଶ୍ରେଣୀ ପଢ଼ୁଥାଏ, ସେତେବେଳେ ଏଇ ସଙ୍ଗୀତ ପ୍ରତି ବିଶେଷ ଆଗ୍ରହ ହୋଇକରି ଗାଇବା ଆରମ୍ଭ କରିଥିଲି। ତାପରେ ପରେ ଇଏ ଭାଗବତ, ଆମ ଗାଁରେ ଭାଗବତ ହେଉଥିଲା, ଭାଗବତରେ ଅଂଶଗ୍ରହଣ କଲି। ଭାଗବତ ପରେ ପରେ ଏଇ ସଂକୀର୍ତ୍ତନ୍ୟ ଆମ ଗୁରୁ କଣ୍ଟାପାଲିର ପ୍ରଖ୍ୟାତ ଗୁରୁ ଅଛନ୍ତି ଜଣେ ଦୁର୍ଯ୍ୟୋଧନ ପଟେଲ ବୋଲିକି, ତାଙ୍କ ସେଇ ଗୁରୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକରି ମୁଁ ଏଇ ସଂକୀର୍ତ୍ତନ୍ୟ ଶିଖିଲି ତଥା ଆଜି ଯାଏ ସେ ସଂକୀର୍ତ୍ତନକୁ ମୁଁ ବଜାୟ ରଖିଛି। ଏମିତି ଦେଖିବାକୁ ଗଲେ ମୁଁ ଅନେକ ନାଟକରେ ନିର୍ଦ୍ଦେଶନା ବି ଦେଇଛି, ଅନେକ ନାଟକରେ ମୁଁ ସଙ୍ଗୀତ ନିର୍ଦ୍ଦେଶନା ବି ଦେଇଛି, କିନ୍ତୁ ଆଜି ଯାଏ ଏଇ ସଂକୀର୍ତ୍ତନ ଗୁରୁ ହିସାବରେ ମୁଁ ପରିଚିତ। ଆଉ ସଂକୀର୍ତ୍ତନ ଗୁରୁ ହିସାବରେ ମୁଁ ଏତିକି କହିବି ଯେ ମୋତେ ଅନେକ ଜାଗାରେ ମାନେ ପୁରସ୍କୃତ ବି ହେଇଛି ମୁଁ। ଯେମିତି 2013 ମସିହାରେ ଆମ ଝାରସୁଗୁଡ଼ା ଜିଲ୍ଲା ତରଫରୁ ଅଲ୍ ଓଡ଼ିଶା ଲେଭେଲରେ ଆମ ଯେଉଁ ଜାତୀୟ ସଂକୀର୍ତ୍ତନ ମହୋତ୍ସବ ହୋଇଥିଲା, ସେଥିରେ ଆମ ଝାରସୁଗୁଡ଼ା ଜିଲ୍ଲା ତରଫରୁ ମୋ ଟିମ୍କୁ ତଥା ମୋତେ ପଠାଇ ଆମ ଡିଷ୍ଟ୍ରିକ୍ଟ ତରଫରୁ ପଠା ହେଇଥିଲା। ମୁଁ ଯାଇକରି ସେଠି ଅଂଶଗ୍ରହଣ କରିଥିଲି ଆଉ ଜାତୀୟ ସାର୍ଟିଫିକେଟ୍ ବି ମୋତେ ସେମାନେ ଦେଇଛନ୍ତି। ତାପରେ ପରେ ଲହଣ୍ଡାରେ ଗୋଟେ ଶତବାର୍ଷିକୀ ପୂର୍ତ୍ତି ଅବସରରେ ମୋତେ ଡକା ହେଇଥିଲା, ସେଠି ବି ସମ୍ମାନିତ କରିଛନ୍ତି। ଆଉ ଆଜି ଯାଏ ମୁଁ ସଂକୀର୍ତ୍ତନକୁ ବଜାୟ ରଖିଛି।
ଆପଣ ତ ଅନେକ ଅନୁଷ୍ଠାନରୁ ପ୍ରଶଂସା ପତ୍ର ପାଇଛନ୍ତି। ଏହି ପ୍ରଶଂସା ପତ୍ର ପାଇ ଆପଣ କେତେ ଖୁସି ଅଛନ୍ତି?
ଦେଖନ୍ତୁ ଆଜ୍ଞା, ଜଣେ କଳାକାର ସେ ତା କଳାକୁ ବିକାଶ କରିବା ପାଇଁ ସମାଜରୁ ହିଁ ବହୁତ କିଛି ପ୍ରେରଣା ଲୋଡ଼ିଥାଏ। ତ ଜଣେ କଳାକାର ନିଜକୁ ପ୍ରତିଷ୍ଠିତ କରିବାକୁ ହେଲେ ସେ ଅନେକ ଅନୁଷ୍ଠାନରେ ଯୋଗଦାନ କରିବ ଆଉ ସେ ଅନୁଷ୍ଠାନ ମାନଙ୍କରୁ ଯଦି ପ୍ରଶଂସା ମିଳେ, ଆଉ ସେ ପ୍ରଶଂସା ହିଁ ତାକୁ ପ୍ରେରଣା ଯୋଗାଇଥାଏ। ଆଉ ମୋତେ ବି ବହୁତ ଅନୁଷ୍ଠାନରୁ ଏମିତି ପ୍ରଶଂସା ମିଳିଛି। ଆଉ ଗୋଟେ କଳାକାର ସବୁବେଳେ ଚାହେଁ ଯେ ତାକୁ ସେଇ ପ୍ରଶଂସା ଯେଉଁ ମିଳିଥାଏ, ସେଥିରେ ସେ ଅନୁପ୍ରାଣିତ ହୋଇ ନିଜକୁ ଆଉ ଆଗକୁ କଳାଟାକୁ ବଞ୍ଚେଇ ରଖି ଆଉ ଆଗକୁ ପ୍ରତିଷ୍ଠିତ କରିବା ପାଇଁ ତାକୁ ସୁବିଧା ହେଇଥାଏ। ଆଉ ସେଥିପାଇଁ ମୋତେ ବି ଏମିତି ମିଳିଛି ଆଉ ମୁଁ ବହୁତ ଖୁସି ଅଛି। ଆଉ ପ୍ରତ୍ୟେକ କଳାକାରମାନଙ୍କୁ ଏମିତି ସମ୍ମାନ ଯଦି ମିଳେ, ତାହେଲେ ସେମାନେ ଉତ୍ସାହିତ ହୋଇ ନିଜକୁ ପ୍ରତିଷ୍ଠିତ କରିପାରିବେ ବୋଲି ମୋର ଆଶା।
ଆଜ୍ଞା, ଆପଣ ଜଣେ ସଂକୀର୍ତ୍ତନ ଗୁରୁ, ଆପଣ କହିପାରିବେ ଓଡ଼ିଶାକୁ ଆମ ସଂକୀର୍ତ୍ତନ କଳାଟା କେମିତି ଆସିଥିଲା ଏବଂ ବର୍ତ୍ତମାନ ତାର ପରିସ୍ଥିତି କ'ଣ?
ଦେଖନ୍ତୁ ଆଜ୍ଞା, ଏଇ ସଂକୀର୍ତ୍ତନ କଳା ଆପଣମାନେ ସମସ୍ତେ ଜାଣିଥିବେ, ଶ୍ରୀ ଚୈତନ୍ୟ ଦେବ ଯିଏକି ନଦିଆରୁ ଏଇ ସଂକୀର୍ତ୍ତନ କଳାକୁ ଆମ ଓଡ଼ିଶାକୁ ପ୍ରଚାର ପ୍ରସାର ପାଇଁ ଆସିଥିଲେ। ଆଉ ସେଇ କାଳରୁ ଆମ ଓଡ଼ିଶାରେ କୀର୍ତ୍ତନ ବହୁଳ ପ୍ରସାର ପ୍ରଚାର ହେଇଥିଲା ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଜାରି ରହିଛି। ବର୍ତ୍ତମାନ ମଧ୍ୟ ଏଇ ଆମ ଓଡ଼ିଶାର ସଂକୀର୍ତ୍ତନ କଳା ନିଜ ସ୍ଥିତି ବଜାୟ ରଖିଛି। ତାପରେ ଆପଣ କହିଲେ ଏବେର ସ୍ଥିତି କ'ଣ? ଦେଖନ୍ତୁ ଆଜ୍ଞା, ଏଇ ସଂକୀର୍ତ୍ତନ କଳା ହେଉଛି କ'ଣ, ଏଇଟା ନାମ ମାତ୍ର। ତ ଏ ଗୋଟେ ଆଗ ଋଷିମୁନିମାନେ କହିଛନ୍ତି ତଥା ଚୈତନ୍ୟ ଦେବ କହିଛନ୍ତି ଯେ କଳିଯୁଗେ, ଏଇଟା କଳିଯୁଗ ନା, ତ କଳିଯୁଗେ ନାମ ରୂପେ କୃଷ୍ଣ ଅବତୀର୍ଣ୍ଣ, ନାମେର କଳାକୁ କେହି ନୁହନ୍ତି ସମାନ। ତଥା ଏ କଳିଯୁଗରେ ଏ ନାମ ମାତ୍ର ହିଁ ସାର, ଆଉ ତାଠୁ ଅନ୍ୟ ଗତି ନାହିଁ। ସେଥିପାଇଁ କହନ୍ତି, ନାମ ଭଜ ନାମ ଚିନ୍ତ ନାମ କର ସାର, କଳିଯୁଗେ ନାମ ବିନା ନାହିଁ ପ୍ରତିକାର। ମାନେ ଏଇ କଳିଯୁଗରେ ମୋକ୍ଷ ପ୍ରାପ୍ତି ହେବା ପାଇଁ ଏଇ ସଂକୀର୍ତ୍ତନ କଳା ଏକମାତ୍ର କଳା, ଯାହାକି ଏଇ ଆମ ଶ୍ରୀ ଚୈତନ୍ୟ ଦେବ ତଥା ଭଗବାନ ଏଟାକୁ ଅତି ସରଳ ଉପାୟରେ କହିଦେଇଛନ୍ତି ଯେ ଏଇ ନାମ ଟିକକ ପାଇଁ ଆପଣ ମୁକ୍ତି ପାଇପାରିବେ। ସେଥିପାଇଁ ଆମେ ଏଇ ସଂକୀର୍ତ୍ତନ କଳାର ପ୍ରଚାର ପ୍ରସାର କରିକିରି ଆମେ ଏହାର ସ୍ଥିତିକୁ ଆଜି ଯାଏ ବଜାୟ ରଖିଛୁ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଇ କଳାକୁ ପାଥେୟ କରି ଆପଣମାନେ ଆଗକୁ ବଢ଼ନ୍ତୁ, ଆଗେଇ ଯାଆନ୍ତୁ। ଧନ୍ୟବାଦ।
ଆଜ୍ଞା, ଆପଣଙ୍କ କଣ୍ଠରୁ ଆମ ଦର୍ଶକମାନଙ୍କ ପାଇଁ ଗୋଟେ ସୁନ୍ଦର ଭଜନଟିଏ ଶୁଣାନ୍ତୁ।
ଆଜ୍ଞା। କୃଷ୍ଣ କୃଷ୍ଣ ବୋଲି ମୋର, କୃଷ୍ଣ କୃଷ୍ଣ ବୋଲି ମୋର ଯାଉ ଜୀବନ, ଆହେ ପ୍ରଭୁ ସଚି ନନ୍ଦନ, ଆହେ ପ୍ରଭୁ ସଚି ନନ୍ଦନ। ମଧୁର ହାସ ଧରେ ଅନିର୍ମିଷେ ଅଙ୍ଗୁ ଝରେ, ମଧୁର ହାସ ଧରେ ଅନିର୍ମିଷେ ଅଙ୍ଗୁ ଝରେ, ଅହର୍ନିଶି ପଞ୍ଚା ମୃତ ଜାଣ, ଆହେ ପ୍ରଭୁ ସଚି ନନ୍ଦନ, ଆହେ ପ୍ରଭୁ ସଚି ନନ୍ଦନ।
ଆଜ୍ଞା, ଶେଷରେ ଆମ ଏଇ ଉତ୍କଳ ଏକ୍ସପ୍ରେସ ନ୍ୟୁଜ୍ ଚ୍ୟାନେଲକୁ ଆପଣ କି ବାର୍ତ୍ତା ଦେବେ?
ଦେଖନ୍ତୁ ଆଜ୍ଞା, ସର୍ବପ୍ରଥମେ ମୁଁ ତ ଏଇ ଉତ୍କଳ ଏକ୍ସପ୍ରେସ ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ଦେବି ଯେ ଆପଣମାନେ ମୋ ପରି ଗୋଟେ କଳାକାରକୁ ଆସି ଆପଣ ସାକ୍ଷାତ କଲେ। ଆଉ ମୁଁ ବି ଆପଣଙ୍କୁ ଏତିକି କହିବି ଯେ ଆପଣମାନେ ଏଭଳିଆ ମୋ ଭଳିଆ ଆହୁରି ଅନେକ କଳାକାର ଅଛନ୍ତି ଆମ ସ୍ଥାନୀୟ ଅଞ୍ଚଳରେ। ଏଇ ସ୍ଥାନୀୟ କଳାକାରମାନଙ୍କୁ ଆପଣ ଏମିତି ସୁଯୋଗ ଦିଅନ୍ତୁ ଆଉ ସେମାନେ ବି ନିଜ ନିଜ ବାର୍ତ୍ତା ଆପଣଙ୍କ ମାଧ୍ୟମରେ ଲୋକଲୋଚନକୁ ଆଣିପାରନ୍ତୁ। ଆଉ ଆପଣମାନେ ଏଇ କାର୍ଯ୍ୟକ୍ରମଟିକୁ ଆହୁରି ଆହୁରି ଆଗେଇ ନିଅନ୍ତୁ, ଏତିକି ମୁଁ କହିବି। ଆପଣମାନଙ୍କୁ ଶେଷରେ ବହୁତ ବହୁତ ଧନ୍ୟବାଦ ଦେଇ ଆପଣଙ୍କୁ କହିବି, ଏଇ କାର୍ଯ୍ୟକ୍ରମଟିକୁ ସୁନ୍ଦର ଭାବରେ ଆପଣ ଆଗେଇ ନିଅନ୍ତୁ। ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କର ବହୁ ମୂଲ୍ୟ ସମୟ ଦେଇ ଆମ ସହିତ ଆଜି ସାକ୍ଷାତକାରରେ ଆସିଥିଲେ। ଆପଣଙ୍କୁ ଆମ ଉତ୍କଳ ଏକ୍ସପ୍ରେସ ତରଫରୁ ଆପଣଙ୍କୁ ବହୁତ ବହୁତ ଅଶେଷ ଅଶେଷ।